ହ୍ୟାଲୋ ଫ୍ରେଣ୍ଡସ୍, ସମସ୍ତଙ୍କୁ ଜୁହାର, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ସମସ୍ତେ ବହୁତ ଭଲସେ ଥିବେ। ଆଉ ଇହାଦେ ଦେଖୁନ୍ 9 ବାଜିଲାନ। ଆଉ ଆଜି ତ ଇଶା ଅଛେ, ରିସା ଅଛେ, ଆଜି ସଣ୍ଡେ ଅଛେ, ତ ଆଜି ଛୁଟି। ଆଉ ନାନୀ ଘରେ ବି ଆଜି ଆସୁଛନ୍, ବେଲେ ସେମାନେ ଟ୍ରେନ୍ରେ ବାହାରିଲେନ, 2 ବଜେ ପହଞ୍ଚି ଯିବେ। ଆଉ ଆଜି ନିକେ ମୋର୍ ସାଙ୍ଗର ତାର୍ ଛୁଆର ଭାତ ଖୁଆନି ଅଛେ, ତ ସେନ୍କେ ଯିବାର ଅଛେ। ଜଲ୍ଦି ଚାଲୁନ୍ ଟିକେ ରନ୍ଧା ବଢ଼ା କରିଦେସି ଫଟାଫଟ। ତାପରେ ଇଶାର ବାପା ବି ଆଜି ଘରେ ନାଇଁ ଖାନ୍, ସେ ଯିବେ ହେଟା ତାଙ୍କର ଭୋଜି ଅଛେ। ତାପରେ କାଲିଠାନୁ ତ ପରଦିନ ମଙ୍ଗଳବାର ଦିନ ଅଁଲା ନବମୀ ହେବା। ଆଉ ତାପରେ ତ ଇହାଦେ ତ ନନଭେଜ୍ ଖାଇନି ହୁଏ ପୁରାପୁରି କାର୍ତ୍ତିକ ପୂର୍ଣ୍ଣିମା ସରବାର ତକ୍, ବେଲେ ସେଥିର୍ଲାଗି ସେମାନେ ଭୋଜି କରୁଛନ୍। ଆଉ ଆମେ ତ ହେନ୍ତା ହିଁ ବି 2-3 ଦିନ ଯାହା ଖାଇଲୁ ଖାଇଲୁ, ଆଉ ମାସ ଯାକର ବି ହେନ୍ତା ଖାଇବାର୍ ଲାଗି ଆର୍ ମନ୍ ବି ନି ଲାଗ୍ବାର୍ ନ। ବାକି ନି ଖାଇଥିଲେ ଭଲ୍ ହେଇଥିତା। 2-3 ଦିନ ହେଲେ କାଁ ହେଲେ ଭ୍ରଷ୍ଟ ହେଇଗଲା ଭଲିଆ ଲାଗୁଛି। ଶ୍ରାବଣ 2 ମାସ ମାନବେ, ଫେର୍ ଦଶହରା ମାସଟେ ନି ଖାଇ, ଫେର୍ କାର୍ତ୍ତିକ, ଫେର୍ ମଗଶିର, କେତେ ହେଲେ ମାନମୁ ହେଲେ କହୁନ୍। ବେଲେ ଏଇଟା ଆମର୍ ମହାରାଣୀ ହେଟା ଶୁଇଛନ୍ ତାଲି, ମୁଇଁ ହେଟା ସବୁ ଘରର୍ କାମ୍ ଧାମ୍ ପୂଜା ପୂଜି ସବୁ ସରିଲା। ଆଉ ଇହାଦେ ଟିକେ ଆପଣମାନଙ୍କର ସାଙ୍ଗେ ଟିକେ କଥା ହେସି ବଏଲି। ତାପରେ ଯାଉଛେଁ ସେ ତାକେ ଉଠାମି ଆଉ ରିସାକେ, ଆଉ ତାପରେ ତଲକେ ଯିମୁ, ରନ୍ଧା ବଢ଼ା କରବାର୍ ଅଛେ। ତାପରେ ଫେର୍ ଘାଏ ଜଲ୍ଦି ରନ୍ଧା ବଢ଼ା ସାରିଲେ ମାର୍କେଟ ଟିକେ ଯିମି, ମାର୍କେଟରୁ ଆସିଲେ ଫେର୍ ଘାଏ ଭାତ ଖୁଆନି ଘର ଯିମି। ତ ଭିଡ଼ିଓ ଆପଣମାନେ କଣ୍ଟିନ୍ୟୁ କରୁନ୍, ଲାଷ୍ଟ ତକ୍ ଦେଖୁନ୍, ଭଲ ଲାଗିଲେ ଲାଇକ୍ କରବେ, ଯେନ୍ମାନେ ଚ୍ୟାନେଲ୍ରେ ନୂଆ ଅଛନ୍ ତ ଚ୍ୟାନେଲ୍କେ ପ୍ଲିଜ୍ ସବସ୍କ୍ରାଇବ୍ ବି କରିଦେବେ। କାଲିର୍ ପିଠଉ ଟିକେ ଥିଲା, ବେଲେ ଏଇଟା ଇଶା ଆଉ ରିସାର୍ ଲାଗି ବରା ଛାନି ଦଉଛେଁ। ସସ୍ ଆନଲା, ସସ୍।
I like ବରା।
ଆଉ ଇଆଡ଼େ ଏଟା ଦାଏଲ୍ ବସାଲିନ।
ବି ବନେଇଛେଁ। ଆଉ ମୁଁ ଏଟା ବି ଖାଇମି। ମୋର୍ ପେଟେ ବହୁତ ଜାଗା ଅଛି। ତ ଏତେ ମତେ ଦେଇଦବ, ଏଟା ତମେ ଝିକେ ବନେଇଦବ।
ତୋ ବୁଆ କାଣା କହ?
ମୋର ବୁଆ ଆନିବେ ନ କାଣା ଲାଗି, ଏଟା ଆନିଛ।
ଇଟଲି ଆନବି ବୋଲୁଥିଲେ, କହୁଥିଲେ।
हमको क्या मतलब है उनसे? हमको हम क्या बोलते हैं? ନାଇସ୍। କାଇଁ ଗଲା ମୋର ଆଣ୍ଠୁ?
ନି ଦିସି।
ନାଇସ୍।
ନାଇସ୍।
ନାଇଁ। I don't like it.
ଇହାଦେ ଆମର୍ ମହାରାଣୀ ଉଠିଗଲେନ। ଏଇଟା ଇଶାର ବାପା ତୁନ୍ ଶାଗ୍ ଆନିଥିଲେ, ତଲକେ ନେବାର୍ ଅଛେ। ଆଉ ଏଟା କ୍ୟାପ୍ସିକମ୍ ଦୁଇଟା ରଖିଦେଇଛେଁ, କାକେର୍ ରଖିଦେଇଛେଁ ଉପରେ। ଆଉ ବାକି ଏଇଟା ସବୁ ଆଲୁ ଉଇଲ୍, ବାକି ସବୁ ତୁନ୍ ଶାଗ୍ ମାନେ ଏଇଟା ଉପରକେ ଆନି ପକେଇଥିଲେ ସୁରେ ସୁରେ। ତ ଚାଲୁନ୍ ଯିମା, ରନ୍ଧାବଢ଼ା ଷ୍ଟାର୍ଟ କର୍ମା। ଓତେ ଓତେ ମାମୁନ୍ ବି ଏଇଟା ଉଠିଗଲେନ। ମାମୁନ୍, ଏ ତୁଇ ବାଗଲ ଟିକେ ବୋଲିଦେ ବେଟା।
ବାଗଲ।
କାଣା?
ବାଗଲ।
ବାଗଲ। କିଏ ବାଗଲ?
ଦାଦା।
ଦାଦା। ଦାଦା ବାଗଲ ହେନ୍ତା ବୋଲସନ୍। ଆଉ ମାମୁନ୍ କାଣା? ମାମୁନ୍ ଦୁଷ୍ଟ ଝିଅ?
ନାଇଁ।
Good girl. Okay. ଆଉ ଥରେ ବାଗଲ ବୋଲିଦିଅ।
ବାଗଲ।
ଇଟା ନିକେ ମୋର୍ ତଲ୍ ଉପର୍ ତଲ୍ ଉପର୍ ଚାଲିଥିସିନ, ରନ୍ଧାବଢ଼ା ଷ୍ଟାର୍ଟ ହେଲାନ। ଆଉ ହେଟା ଦେଖୁନ୍, ଏଟା ରିସା ଖେଲାଖୁଲି କରୁଛେ ଇନେ, ଆଉ ବାପା ଶୁଇ ପଡ଼ିଛନ୍ ପୁରାପୁରି। ସବୁଦିନ ଏନ୍ତା ଇନେ ବସିକରି ଶୁଇ ପଡ଼ସନ୍ ଯେ ମା ରିସ୍ମି ହେସନ୍। ହ୍ୟାଲୋ ଫ୍ରେଣ୍ଡସ୍, ଆଉ ଏଇଟା ଦେଖୁନ୍, ରନ୍ଧା ବଢ଼ା ସବୁ ସାରଲି, ଆଉ ଇହାଦେ ଏଇଟା ଯାଉଛେ ମାର୍କେଟ। ଆଉ ମୋର୍ ସାଙ୍ଗର ତାର୍ ଝିଅର ଆଜି ଭାତ ଖୁଆନି ଅଛେ, ବେଲେ ସେନ୍କେ ଭୁଜି ଖାଇ ଯିବାର ଅଛେ। ବେଲେ ନି କିଛି, ଆଉ କାଲି ତ ସେ ବନ୍ଦ ଥିଲା ଶନିବାର, ଆଉ ଶନିବାର ବି ଥିଲା। ଆଉ ହେଟା ସବୁ ରନ୍ଧା ବଢ଼ା ସାରଲିନ, ପୁଟଲ ତରକାରୀ, ଦହି ବାଇଗଣ, ଦାଏଲ୍, ଶାଗ୍ ସବୁ ରାନ୍ଧି ଦେଇଛେ। ନାନୀ ଆଉ ଆୟୁଷ ବି ଆସୁଛନ୍, ଇଣ୍ଟରସିଟି ଥି 2 ବଜେ ପହଞ୍ଚିବେ। ବେଲେ ଇଶା ନିକେ ରିସାକେ ରଖିଥିବା, ଆଉ ସାଙ୍ଗେ ସାଙ୍ଗେ ଯାଇକରି ମାର୍କେଟରୁ ଟିକେ ପଲେଇ ଆସୁଛେ। ତାପରେ 1:30 ବଜେ ଆଡ଼େ ଫେର୍ ବାହାରି ବୁହୁରା କରି ଯିମୁ। ବେଲେ ନିକେ କାଁ ବୋଲୁଥିଲି, ପାସରି ଦେଲି। ତ ଚାଲୁନ୍ ଯାଏସି ମୁଇଁ ଡ୍ରେସ୍ ଟିକେ ଘିନିକରି ପଲେଇ ଆଏସି। ଆଉ ବାବୁର୍ ଲାଗି ସ୍ୱେଟର୍ ବି ଆନବାର୍ ଥିଲା। ତ ସେଟା ଏ ଦେ ଆଇଲାନ ଜମଜମରା। ଯେ ହଁ ଦେଖୁତା ବେଟା, ମୁଇଁ ଟୁଚ୍ ନେଇକରି ଆଉଛେ, ହେଲା? ପ୍ଲିଜ୍। ଗାଧବା ପଛେ ଗାଧବା। ନାଇଁ ରେ।
ଡ୍ରେସ୍ ସାରେ ଘିନି ଆସିଥିଲି ଆଉ ଚାରିଟା ଶାଢ଼ୀ ଧରିକିରି ଯାଉଛେଁ। ତ ଆପଣମାନଙ୍କୁ ଘରକେ ଗଲେ ମୁଇଁ ଦେଖାମି। ତଲେ ହେଟା ଜଣେ ଦେଖୁଥିଲେ ଶାଢ଼ୀ, ସିଫନ୍ ଶାଢ଼ୀ ମାନେ। ଆଉ ମୁଇଁ କେଡ଼େ ମୂର୍ଖ ଯେ ନିକେ ଅନଲାଇନ୍ ମଗେଇ ଦେଇଛେଁ, ବାକି ଦୁକାନରେ ନିକେ ବଢ଼ିଆ ବଢ଼ିଆ ଶାଢ଼ୀ ମାନେ ଥିଲା କମ୍ ରେଟ୍ରେ। କମ୍ ବେଲେ ହେନ୍ତା 500 600ରେ ନିକେ ବଢ଼ିଆ ଶାଢ଼ୀ ମାନେ ଥିଲା, ଭଲ୍ କମ୍ଫର୍ଟେବଲ୍ ଲାଗ୍ବା, ପୁରା ସଫ୍ଟ କପଡ଼ା। ଆଉ ସେଥିର୍ଲାଗି ସେଟା ଚାରିଟା ଧରି ପକାଲି। ଆଉ ଏଇଟା ବାବୁର ସ୍ୱେଟର୍ ଦେଖୁଥିଲି ଆଉ ଡ୍ରେସ୍ ବି ଏଇଟା ଘିନି ସାରିଲିନ। ତାପରେ ଇହାଦେ ଘରକେ ଗଲେ ରିସାକେ ଫେର୍ ତାର୍ କାମ୍ ଧାମ୍ ଟିକେ ସାରିକି ତାକେ ଶୁଏ ଶୁଆ ଦେଇକରି ତାପରେ ଫେର୍ ଆମେ ଭାତ ଖୁଆନି ଘର ଯିମୁ। ଆଉ ନାନୀ ଘରେ ବି ଆସୁଥିବେ ନ, ନାନୀ ଘରେ ଆସିଗଲେ ଆଉ ଟେନସନ୍ କିଛି ବି ନିନ। କାଇଁ ଗଲା? ଗାଧୁନ ତ? ଚାଲ ରେଡ଼ି ହ। ତ ରେଡ଼ି ହେଇକରି ଯାଉଛୁଁ। ତାପରେ ଆସିଲେ ମୁଇଁ ଆପଣମାନଙ୍କୁ ଶାଢ଼ୀ ଦେଖାମି, କେନ୍ତା କେନ୍ତା ଶାଢ଼ୀ ଆନିଛେଁ ଯେ। ହ୍ୟାଲୋ ଫ୍ରେଣ୍ଡସ୍, ଆଉ ଇହାଟା ଦେଖୁନ୍, ଯିବାର୍ ଲାଗି ରେଡ଼ି ହେଲୁନ। ଆଉ 2 ବାଜଲାନ, ନାନୀ ଘରକେ ହେଟା ଗାଡ଼ି ନେଇଯାଇଛେ। ଆୟୁଷ ଆଉ ନାନୀ ଆସୁଛନ୍, ତାପରେ ଇଶା ମୁଇଁ ଯିମୁ ଭୋଜି ଖାଇ। ଏଇଟା ବାହାରି ବୁହୁରା ସାରିଲିନ, ରିସା ଶୁଇ ପଡ଼ିଛେ ତଲେ ଦାଦା ପାଖେ। ଆଉ ଚାଲୁନ୍ ଯିମା, ଯଦି ହେନେ ହେଇପାରବା ବେଲେ ଭିଡ଼ିଓ ଟିକେ ଟିକେ ବନାମି, ଆଉ ଯଦି ହେଇ ନି ପାରବା ବେଲେ ଲାଜ ଲାଗ୍ସି ମତେ ବାହାରେ ଟିକେ ଅଲଗା ଘରକେ ଯାଇକରି ସୁଟିଂ କରବାର୍ ଲାଗି। ନିଜର ଗୋଟେ ଫ୍ୟାମିଲି ମେମ୍ବର, ନିଜର ବିହା ବରପନ ହେଲେ ଗୋଟେ କିଛି ନି ଲାଗେ, ଅଲଗା ମାନଙ୍କର ନିକେ ଯାଇକରି ଟିକେ ଲାଜ ଲାଗ୍ସି। ଯଦି ହେଇପାରବା ବେଲେ ଟିକେ କରମି, ଆଉ ଯଦି ନି ହେଇପାରବା ବେଲେ ଭୋଜି ଭୁଜା ଖାଇକରି ଫେର୍ ଆପଣମାନଙ୍କର ସାଙ୍ଗେ କଥା ହେମି। ତ ଚାଲୁନ୍ ଯିମା।
ମୋର୍ ପଛଆଡ଼େ ଦିଶୁଛେ ଭାଇ।
ଆଉ ଏଇଟା ଦେଖୁନ୍, ଆଜି ଥିଲା କ୍ରିକେଟର ଫାଇନାଲ୍ ମ୍ୟାଚ୍। ଆଉ ଯେନ୍ଟାକି ଆପଣମାନେ ଜାନିଛନ୍, ଅଷ୍ଟ୍ରେଲିଆ ଜିତଲା, ଇଣ୍ଡିଆ ହାରିଗଲା। ଆଉ ହେଦିନ ନିକେ ଖାନା ପିନାରେ କାହାରିର ମନ୍ ନି ଥାଇ, ସମସ୍ତେ ଖାଲି ହେଟା ଦେଖୁଥିଲେ, ହେଟା ମ୍ୟାଚ୍ ଦେଖୁଥିଲେ। ମୁଇଁ ଯେନ୍ତା ଆସ୍ଲି ନିକେ, ତାପରେ ମୁଇଁ ଛୁଆର କାଣା ଛୋଟ ବେଲର ଜନମ ବେଲର କାଣା ଭିଡ଼ିଓ ଲଗା ହେଇଛେ ବୋଲିକି ସମସ୍ତେ ଏତେ ଗ୍ୟାଦରିଂ ହେଇକରି ଦେଖୁଛନ୍ ବୋଲି ଭାବୁଥିଲି। ବାକି ନିକେ ପୁରା ସେଟା ୱାର୍ଲଡ କପ୍ ଚାଲିଥିଲା, ପୁରା ବଡ଼ ସ୍କ୍ରିନ୍ରେ ଟିଭି ଲଗା ହେଇକି ନିକେ ସମସ୍ତେ ସେନେ ପୁରା ଫୁଲ୍ ବିଜି ଥିଲେ। ଆଉ ଇଟା ମୋର୍ ସବୁ ସ୍କୁଲ ଫ୍ରେଣ୍ଡ ମାନେ ସବୁ। ଆଉ ଦେଖୁନ୍, ପୁରା 6ରୁ ଆମେ ଇଟା ପୁରା 10 ତକ୍ ନିକେ ଏକା ସାଙ୍ଗେ ଆମେ ପୋଲିସ ହାଇସ୍କୁଲରେ ପଢ଼ୁଥିଲୁ। ଆଉ ଇଟା ମାନେ ସବୁ ମୋର୍ ସାଙ୍ଗମାନେ ସମସ୍ତେ ବିହା ହେଇ ସାରିଲେନ, ତାକର୍ ଛୁଆ ପିଲାମାନେ ବି ହେଲାନ। ଆଉ ଟୁକେଲ୍ ମାନେ ତ ହେନ୍ତେ ହିଁ ଜଲ୍ଦି ବିହା ହେସନ୍ ଏକା, ବାକି ପିଲାମାନେ ବିହା ହେଇକି ତାକର୍ ଛୁଆମାନେ ଇହାଦେ ସାନ୍ ସାନ୍ ଅଛନ୍। ଆଉ ଯେନ୍ଟାକି ମୋର୍ ଯେନ୍ ସାଙ୍ଗ ଯେନ୍ ତାର୍ ଛୁଆର୍ ଭାତ ଖୁଆନି ଯେନ୍ ଅଛେ ଗୋବିନ୍ଦ, ଆଉ ତାର୍ ଝିଅ ଏବେ ଇଟା ବର୍ଷେ ହେବା, ବେଲେ ତାର୍ ହେଲା ଭାତ ଖୁଆନି ଯାଇଥିଲୁ ସମସ୍ତେ। ବହୁତ ଖୁସି ଲାଗଲା ସବୁ ସାଙ୍ଗମାନଙ୍କୁ ଦେଖିକରି, ବହୁତ ଦିନୁ ଇଟା ସମସ୍ତେ ଭେଟ୍ ପଡ଼ିଛୁଁ। ବେଲେ ହେନ୍ତା ଟୁକେଲ୍ ସାଙ୍ଗମାନେ ଦୁଇ ତିନି ଲୋକ୍ ନ ଆସିଥିଲେ, ପିଲାମାନେ ବେଶୀ କରି ଥିଲେ। ଆଉ ଏଇଟା ଦେଖୁନ୍, ଖାଇ ପିଇ ସାଇଲୁ ସମସ୍ତେ। ଆଉ ଏଇଟା, ସରି, ଇଶା ଆଉ ମୁଇଁ କରି ଫେର୍ ଏଇଟା ବାହାରଲୁନ ଯିବାର୍ ଲାଗି। ଏଇଟା ଇହାଦେ ଗଛମାନଙ୍କୁ ପାଏନ୍ ଟିକେ ଦେଇଦେଲି। ହେଟା ରିମୋଟ୍ ଘିନି ଯାଇଛନ୍ ଟିଭି ଲାଗି, ଟିଭି ରିମୋଟ୍ ଖରାପ ହେଇଥିଲା।
ମତେ କହିଲେ ତ ଆଗରୁ ବେଲେ ଇନୁ ରେସ୍ କରିଦେଇଥିଲା, ଗୋଟେ କ୍ୱେରି ରେସ୍ କରବାକେ ପଡ଼ସି, ରିମୋଟ୍ ଘରକେ ପଲେଇ ଆସି।
ହେନ୍ତା ସେ ତାର ଆମର୍ ନା ଖାଲି ମିଲବା ବୋଇଲେ ଯେ ମାନେ।
ହେ ବେଣୁ ଘରଟା ନି ମଗାଲେ, ବେଣୁ ଘରଟା ବି ଖରାପ ହେଇଗଲା ଯେ।
ଆଜିର ହଳଦିଆ ମନ୍ଦାର ଗୋଟେ ଫୁଟିଛି।
ହଁ ସାର୍। ହଁ, ହ୍ୟାଲୋ। ଆଜ୍ଞା ସାର୍।
ଆଉ ଏଇଟା ଗଛେ ଗୁଛା ପାଏନ୍ ପୁନି ଦଉଥିଲି। ଆମର ଜିଓ ଯେନ୍ ଫାଇବର ଲଗା ହେଇଛେ, ଏତେ ସ୍ଲୋ ଆସେ ନିକେ, ସେଥିର୍ ଲାଗି ହେଟା ଫେର୍ ପିଲାମାନେ ଆସିଛନ୍ ହେଟା ସଜାବାର୍ ଲାଗି। ଆଉ ହେଟା ସଜଉଥିଲେ। ଟିଭିରେ ବି କନେକ୍ସନ୍ ପାସୱାର୍ଡ଼ ଚେଞ୍ଜ କରାହେଲା, ଆଉ ଟିଭିରେ ବି କନେକ୍ସନ୍ ହେଟା ସବୁ ଚେଞ୍ଜ ଚାଞ୍ଜ କରୁଛନ୍। ଆଉ ଏଇଟା ଆମର ଗଛ ଖୁଟ୍ ମାନେ ଦେଖୁନ୍।
ଇଆଡ଼େ ଦେଖ ଟିକେ।
ଆଉ ଇହାଦେ ଇଟା ଯାଉଛୁଁ ଡକ୍ଟର ନିକେ। ଆଉ ରିସାର ତାର୍ ହାତ୍ ନିକେ ଟିକେ ପାଚଲା ଭଲିଆ ଲାଗଲା ବେଲେ ନିକେ ମୋର୍ ବହୁତ ଡର ଲାଗଲା। ଦେଖୁନ୍, 8 ଦିନ ହେଇଗଲାନ ଦୀପାବଲିରୁ, ବେଲେ ହାତ୍ ନାଇଁ ଶୁଖବାର୍ ତାଲି, ବେଲେ ହେଥିର୍ ଲାଗି ଯାଏସିଁ ଡକ୍ଟରକେ ଟିକେ ଦେଖେଇଦେମି ବୋଲିକିରି ଏଇଟା ଦୁଇ ମା ଝି ବାହାରଲୁନ ଡକ୍ଟର ନିକେ। ଆଉ 80 ନମ୍ବର ହେଇଥିଲା। 80 ନମ୍ବର ବେଲେ ନିକେ ପୁରାପୁରି 4, 4:30 ବଜେ ଆଡ଼େ ଯିବାର କଥା। ତଥାପି ବି ଯେନ୍ ଯାଇଥିଲୁ ନିକେ ପୁରା ଘଣ୍ଟେ ବସିଲୁ, ତାପରେ ଯାଇକି ଦେଖେଇଛୁ। ବେଲେ ଏଇଟା ଯିବାର୍ ଲାଗି ଦେଖୁନ୍ ବାହାରଲୁନ। ପଇସା ଧରିଛି ଆର୍।
ପୁରା ଛାଲ ଉସ୍କି।
ଆଉ ରିସା ଆଉ ମୁଇଁ ନିକେ ଅଟକିଛୁଁ ଏଇଟା, ଆମର୍ ନମ୍ବର ନି ଆସବାର୍ ତାଲି। 80 ନମ୍ବର ହେଇକରି ଆମେ 4, 4:30 ବଜେ ଆସିଛୁଁ, ତଥାପି ବି ଆମର୍ ନମ୍ବର ନି ଆସବାର୍ ତାଲି। ଇନେ ଫେର୍ ଘଣ୍ଟେ ୱେଟ୍ କରବାକେ ପଡ଼ଲା, ତାପରେ ଯାଇକିରି ଆମର୍ ନମ୍ବର ଆସିଛେ। ବେଲେ ଭାବୁନ୍ କେତେ ଭିଡ଼ ନି ହଉଛନ୍, ଛୁଆମାନେ କେତେ ବେମାର ନି ପଡୁଛନ୍। ଯାହିଁ ଦେଖ ଥଣ୍ଡା ଖାସି, ବେଶୀକେ ଥଣ୍ଡା ଖାସି ଶୀତ ଦିନେ ଛୁଆମାନଙ୍କୁ ଜଲ୍ଦି ଟିକେ ହେଇଯାଏସି। ସେଥିର୍ଲାଗି ବହୁତ ଭିଡ଼। ଦେଖୁନ୍, ଖାଲି ବି ହେଇ ବସଲେନ ଲାଷ୍ଟ ଲାଷ୍ଟ ଆଡ଼େ। ବେଲେ ଅଚାନକ ଗାଧେଇ ସାରିଲା ପରେ ସେଟା ଦେଖିଲି, ଆଉ ହେଟା ଡକ୍ଟର ନିକେ ନେସି ବୋଲିକି ଭାବଲି। ଆଉ ଏଇଟା ଦେଖୁନ୍ ରାତିର ଖାନା ଆମର୍। ଆଉ ଏଇଟା କୁବି ତରକାରୀ, ଆଉ ବେଲେ ସନ୍ତଲା ଟାଇପ୍ର ବିନା ମସଲା। ଆଉ ସକାଲର ଭାତ ଥିଲା ହେଟା, ଆମେ ତ ଏଟା ଭୁଜି ଖାଇ ଗଲୁ ବୋଲିକିରି ଭାତ ରହିଗଲା। ଆଉ ହେଟା ରୁଟି କରାହେଲାନ, ନାନୀ ଘରେ ବି ଆସିଗଲେନ, ଆୟୁଷ ଆଉ ନାନୀ। ତ ଏଇଟା ଭାତ ଗରମ କରିଦେଲେ ନିକେ ଦାଦା, ଆୟୁଷ ଆଉ ରିସା କରି ଖାଇଦେସନ୍। ଯେତେ ବି ଭାତ ଥିଲେ ନିକେ ରିସା ତ ସବୁଦିନ ହେନ୍ତେ ହିଁ ଭାତ ଖାଇସି ଏକା, ଭାତ ଦାଏଲ୍ ଟିକେ ତାର୍ ଲାଗି ଆମେ ରଖ୍ସୁଁ ଏକା। ଆଉ ସକାଲର ବି ତୁନ୍ ଶାଗ୍ ଥିଲା ତାଲି ସବୁ, ହେଟା ପୁଟଲ ତରକାରୀ ବନେଇଥିଲି। ଆଉ ଏଇଟା ମ୍ୟାଗି ନାନୀ ବନେଇ ଦେଇଥିଲେ ଇଶା, ସରି, ଇଶା ବୋଲଛେ, ଆୟୁଷର ଲାଗି ସସ୍ ଦେଇଥିଲେ ଯେ ନିକେ ନି ଖାଏ ବୋଲିକିରି ରୁଷିଛନ୍। ଆଉ ସକାଲର ଦେଖୁନ୍ ମୂଲା ଶାଗ୍ ରାନ୍ଧିଥିଲି, ପୁଟଲ ଚନା ତରକାରୀ କରିଥିଲି, ଦାଏଲ୍ କରିଥିଲି, ମୁଗ୍ ଦାଏଲ୍ ଆଉ ଦହି ବାଇଗଣ କରିଥିଲି। ଏଇଟା ସବୁ ତୁନ୍ ଶାଗ୍ ବି ଏଇଟା ଅଗଲିଛେ ତାଲି, ବେଲେ ଇହାଦେ ଭାତ ଭୁତି ସାଙ୍ଗେ ମିଶେଇ ମୁଶା କରି ଖାଇଦେବେ।